କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତ ଅନ୍ତର୍ଗତ ଗାଗନାପୁର ବାସିନ୍ଦା ବିଶୁଦ୍ଧ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ସରକାର ଜଳ ହିଁ ଜୀବନ ନାରା ଦେଉଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି ଜୟପୁର ସହର ପାଖରେ ଥିବା ଗ୍ରାମ ଗାଗନାପୁରରେ। ଗ୍ରାମରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସରକାରଙ୍କର ଯୋଜନା କୁଆଡ଼େ ଏହି ଗ୍ରାମ ପାଇଁ ସାତ ସପନ। ଲୋକଙ୍କୁ ଭୁଆଁ ବୁଲେଇଲା ଭଳି ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ପାଣି ପଏଣ୍ଟଟି ଲୋକଙ୍କର କୌଣସି କାମରେ ଆସୁନି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଯୋଜନା ବିଭାଗୀୟ କର୍ମଚାରୀ ଓ ଠିକାଦାର ମିଶି ଚଳୁ କରିଦେଇଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ଗାଗନାପୁର ଗ୍ରାମ ପାଇଁ ଗୋଟିଏ ପାଣି ଟାଙ୍କି ଦିଆଯାଇଥିବା ବେଳେ ପାଣି ନେବା ପାଇଁ ଗ୍ରାମରେ ପାଇପ୍ ସହିତ ଟେପ୍ ସଂଯୋଗ ହୋଇଅଛି, ହେଲେ ପାଣି ଆସୁନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଳିଭଗତ ଏହି ଟଙ୍କାକୁ ଆତ୍ମସାତ କରିଦିଆଯାଇଛି, ଯାହାଫଳରେ ଗ୍ରାମରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପଟି କାମରେ ଆସୁନି, ଯାହାଦ୍ୱାରା ବାଧ୍ୟ ହୋଇ ଗ୍ରାମବାସୀମାନେ ନଦୀ ଝରଣା ଜଳ ଉପରେ ନିର୍ଭର କରିଛନ୍ତି ଓ ବିଭିନ୍ନ ରୋଗର ଶିକାର ହୋଇ ଅଯଥା ଆର୍ଥିକ ଅନଟନରେ ଘାଣ୍ଟି ହେବାକୁ ବାଧ୍ୟ ହେଉଛନ୍ତି। ଯଦି ଆମ ଗାଁକୁ ସ୍ୱଚ୍ଛ ପିଇବା ପାଣିର ସୁବିଧା କରାନଯାଏ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ଆମେ ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ ଏସ୍ଡିପିଓ ମରାମତି କାର୍ଯ୍ୟ ଚାଲୁ ରହିବା କଥା କହିଛନ୍ତି। ପ୍ରଶାସନର ପ୍ରତିଶ୍ରୁତି କେବେ ପୂରଣ ହେବ, କେବେ ଗ୍ରାମବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ବିନାୟକ ମହାପାତ୍ର, ଗାଗନାପୁର ଏକମ୍ବା ପଞ୍ଚାୟତ।
ଆଜ୍ଞା, ଯେଉଁ ଆପଣଙ୍କ ଗାଗନାପୁରରେ ଖାଲି ପାଣି ଟେପ୍ଟା ଲାଗିଛି କିନ୍ତୁ ପାଣି ଆସୁନାହିଁ, ଏ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମର ଗାଁ ଲୋକ ଆଜି ପର୍ଯ୍ୟନ୍ତ ପାଇପ୍ ପାଣି ଆମେ କେବେ ମଧ୍ୟ ପାଇନାହୁଁ। ଖାଲି ପଏଣ୍ଟ ମାନେ ଲାଗିଛି। ଆଉ ୟା ପ୍ରତି ଗାଁ ନାଁରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରର ଖର୍ଚ୍ଚ ହୋଇସାରିଛି, କିନ୍ତୁ ଫଳ ଲୋକ ପାଇବାର ଶୂନ। ଆଜି ପର୍ଯ୍ୟନ୍ତ ଯେତେ ପଏଣ୍ଟ ସବୁ ଲାଗିଛି, ଖାଲି ପାଇପ୍ ଲାଇନ୍ ଉଛା ହେଇଛି ଆଉ ପଏଣ୍ଟ ସବୁ ଲାଗିଛି, କାମ ଖାଲି ହେଇଛି, କିନ୍ତୁ ପାଣି ଆଇବାର ନାହିଁ କି ଲୋକ କେବେ ମଧ୍ୟ ପାଣି ପାଉନାହାନ୍ତି। ଏ ବିଷୟରେ ଆମେ ଏସ୍ଡିଓଙ୍କୁ ଜଣାଉଛୁ, ଏ ଆମର ପିଓକୁ ଜଣେଇଲୁ, ଜେଇକୁ ମଧ୍ୟ ଫୋନ୍ କଲୁ, ସମସ୍ତଙ୍କୁ କହିଲୁ ସିନା କେବେ ମଧ୍ୟ ପାଣି ଆମେ ଦେଖିନୁ, ଆମ ଗାଁ ଲୋକ କେବେ ମଧ୍ୟ ପାଣି। ଆଉ ବର୍ତ୍ତମାନ ଏବେ କେନାଲ ସବୁ ବନ୍ଦ ହେଇଗଲା। କେନାଲ ଉପରେ ଆମର 1000 1500 ଲୋକ ଏଇଠି ଡିପେଣ୍ଡ କରୁଛନ୍ତି। ଏବେ ଗାଈ ଗୋରୁ ମଧ୍ୟ ପାଣି ଖାଇବାକୁ ଟିକେ ନାହିଁ କି କେହି ମଧ୍ୟ ପାଣିର ଆମର ବ୍ୟବହାର କରିବା ପାଇଁ ଆମକୁ ବହୁତ 2-3ଟା ଟ୍ୟୁବୱେଲ୍ ଅଛି, ବହୁତ ଅସୁବିଧାରେ ଅଛୁ। ଆଉ ୟାକୁ ଯଦି ଶୀଘ୍ର ସମାଧାନ ଯଦି ନ କରାଯାଏ, ତାହେଲେ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତାର ଉଚିତ ଜବାବ ଦିଆଯିବ ଗାଁ ଲୋକ, ୟା ଆମେ ପ୍ରତିଶ୍ରୁତି ନେଇଛୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।